କର୍ଫ୍ୟୁ ପରଠୁ ସୁଧୁରୁଛି ସମ୍ବଲପୁର ସ୍ଥିତି। ଏସ୍ପି କହିଲେ ଅଘଟଣ ଥିଲା ପ୍ରି ପ୍ଲାନ୍ଡ। ଏଯାଏ 79 ଗିରଫ। ସ୍ଥିତି ସମୀକ୍ଷା କଲେ ରାଜସ୍ୱ ବିଭାଗ ଏସିଏସ୍। ଏପଟେ ରାଜ୍ୟ ସରକାର ତୁଷ୍ଟିକରଣ ରାଜନୀତି କରୁଥିବା କହିଛନ୍ତି ଗିରିରାଜ। ଗରମ ଗୁଳୁଗୁଳିରେ ଆଜି ବି ଛଟପଟ ଓଡ଼ିଶା। ସମ୍ବଲପୁର, ଝାରସୁଗୁଡ଼ା ସମେତ ପଶ୍ଚିମ ଓଡ଼ିଶାର ବହୁ ଜିଲ୍ଲାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି। ଛୁଟି ପରେ କାଲିଠୁ ସକାଳୁଆ ସ୍କୁଲ। ହେଲେ ଖରାକୁ ଦେଖି ସମ୍ବଲପୁର ଜିଲ୍ଲାରେ ଆଉ 2 ଦିନ ବନ୍ଦ। ପିଏମ୍ ଆବାସ ଯୋଜନାକୁ ନେଇ ପୁଣି ବିବାଦ। ଘର ବଣ୍ଟାରେ ବିଳମ୍ବକୁ ନେଇ ବିଜେପିର କଡ଼ା ଚେତାବନୀ। ବର୍ଷା ପୂର୍ବରୁ କାର୍ଯ୍ୟାଦେଶ ନ ମିଳିଲେ ରାଜରାସ୍ତାରେ ନିଆଁ ଜଳିବା ଧମକ। କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ବି ଝାଡ଼ିଲେ ଅସନ୍ତୋଷ, ଜବାବ ରଖିଲା ବିଜେଡି। ସିସୋଦିଆଙ୍କ ପରେ କେଜରିୱାଲ। ମଦ ନୀତି ଦୁର୍ନୀତି ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ମାରାଥନ ଜେରା। ଦିନ 11ଟାରୁ ଘାଣ୍ଟୁଛି ସିବିଆଇ। ଏପଟେ କେଜରିୱାଲଙ୍କ ସମର୍ଥନରେ ରାଜରାସ୍ତାରେ ଆପ୍ କର୍ମକର୍ତ୍ତା, ତେଜିଲା ରାଜନୀତି। ପ୍ରୟାଗରାଜରେ ଗ୍ୟାଙ୍ଗଷ୍ଟର ଆତିକର ରାଜୁତି ଶେଷ। ଭାଇ ଅଶରଫ ସହ ପୋଲିସ ସୁରକ୍ଷାରେ ଥାଇ ହତ୍ୟା ପରେ ହାଇ ଆଲର୍ଟରେ ୟୁପି। ତଦନ୍ତ ପାଇଁ ନ୍ୟାୟିକ ପ୍ୟାନେଲ ଗଠନ କଲେ ଯୋଗୀ ସରକାର। ତିନି ହତ୍ୟାକାରୀ କହିଲେ, ଗ୍ୟାଙ୍ଗଷ୍ଟର ଖ୍ୟାତି ପାଇବାକୁ କରିଛୁ ହତ୍ୟା। ମାସେ ବ୍ୟାପୀ ବାଘ ଆତଙ୍କ ଭିତରେ ନୂଆପଡ଼ାରେ କାବୁ ହେଲା କଲରାପତରିଆ। ଅସୁସ୍ଥ ବାଘକୁ ନେଇ ଚିକିତ୍ସା କରୁଛି ବନ ବିଭାଗ। ସନଷ୍ଟ୍ରୋକରୁ ମୂର୍ଚ୍ଛା ଯାଇଥିବା ଅନୁମାନ। ସେପଟେ ପୁଣି ଏକ ବାଛୁରୀ ଶିକାର ପରେ ସ୍ଥାନୀୟ ଲୋକଙ୍କ ଆଶଙ୍କା, ଅଛନ୍ତି ଆହୁରି ବାଘ। ଏବଂ ମାଲକାନଗିରି ବଣ୍ଡାଘାଟିରୁ ଦୁବାଇ। ଆଇଟିଆଇରେ ଅଧିକ ଜ୍ଞାନ ଆହରଣ ପାଇଁ ବିଦେଶ ଯିବ ବଣ୍ଡା ଛାତ୍ରୀ ବୁଦ୍ରି କେରସାନୀ। ରାଜ୍ୟର ପାଞ୍ଚ ଛାତ୍ରଛାତ୍ରୀଙ୍କ ଭିତରେ ନିଜ ନାଁ ଥିବାରୁ ଖୁସିରେ ବିଭୋର। ସାରା ଜିଲ୍ଲା ପାଇଁ ଆଣିଲେ ଗୌରବ।